କୋଦଳାରେ ଥିବା ଇଣ୍ଡିଆନ ଗ୍ୟାସ ଏଜେନ୍ସୀର ଲୁଟି ଖାଇବା ନୀତି, ହତାଶ ହେଲେଣି ଜନତା, ମାଲେମାଲ ମାଲିକ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଥିବା ଇଣ୍ଡିଆନ ଗ୍ୟାସ ଏଜେନ୍ସୀର ମନମାନି ଯୋଗୁଁ ଏବେ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି ବଡ଼ ପ୍ରଭାବ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଥିବା ବେଳେ ସିଧାସଳଖ ଗ୍ୟାସ୍ ଓ ତୈଳ ଉପରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ଥରରେ ଗ୍ୟାସ୍ର ମୂଲ୍ୟ 60 ଟଙ୍କା ବଢ଼ିଥିବା ବେଳେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଏହି ଗ୍ୟାସ୍ ଏଜେନ୍ସିରେ 5 ଦିନ ପୂର୍ବରୁ ସିଲିଣ୍ଡର ବୁକ୍ କରିଥିଲେ ମଧ୍ୟ ଗ୍ୟାସ୍ ଲୋକଙ୍କୁ ନ ଦେଇ ଡିପୋରେ ଗଚ୍ଛିତ ରଖି ବର୍ତ୍ତମାନ 60 ଟଙ୍କା ଚଢ଼ା ରେଟ୍ରେ ବିକ୍ରି କରିବା ସହ ଘରକୁ ଗ୍ୟାସ୍ ପୈଠ କରିବା ପାଇଁ 10ରୁ 20 ଟଙ୍କା ମଧ୍ୟ ଆଦାୟ କରୁଛନ୍ତି କାର୍ଯ୍ୟରତ କର୍ମଚାରୀ। ଏନେଇ ଆମ ପ୍ରତିନିଧି ଏଜେନ୍ସିର ମାଲିକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ନିଜେ ମାନିଛନ୍ତି କି ଟଙ୍କା ଆଦାୟ ହେଉଛି। ଏହି ଡିପୋରେ ଫାୟାରର ସୁବିଧା ମଧ୍ୟ ନଥିବାରୁ କିଛି ଅଘଟଣ ହେଲେ କିଏ ଦାୟୀ ରହିବ ବୋଲି ସାଧାରଣରେ ଆଲୋଚନା ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏହି ଏଜେନ୍ସି ଲୋକଙ୍କଠାରୁ ଲୁଟିବାରେ ଲାଗିଥିବା ବେଳେ କେମିତି ପ୍ରଶାସନ ଜାଣିପାରି ନାହିଁ? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।